ନିଆଳି ମେଣ୍ଢା ମୃତ୍ୟୁ ଘଟଣାରେ ବନ ବିଭାଗ ଅଧିକାରୀଙ୍କୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ତାଗିଦ। ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଜନ୍ତୁକୁ ଜଲ୍ଦି ଧରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ଘଟଣାରେ ବିରକ୍ତି ପ୍ରକାଶ କରି ବହୁତ ହୋଇଗଲା ବୋଲି ମନ୍ତ୍ରୀ କହିଛନ୍ତି। ଜନ୍ତୁକୁ ଶୀଘ୍ର ଧରି ଲୋକଙ୍କ ମଧ୍ୟରେ ଆତଙ୍କର ଅବସାନ କରିବାକୁ ଦାୟିତ୍ୱରେ ଥିବା ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ନିଆଳି ନିକଟର ଭଉଁରାଗଡ଼ ଜଙ୍ଗଲରେ ପଶି ଜନ୍ତୁକୁ ଠାବ କରିବାକୁ ମନ୍ତ୍ରୀ କହିଛନ୍ତି। ସେହିପରି ଆବଶ୍ୟକ ସ୍ଥଳେ ଅଧିକ କ୍ୟାମେରା ଏବଂ ଫୋର୍ସ ନିୟୋଜନ ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଅପରପକ୍ଷରେ ଲୋକେ ଆତଙ୍କିତ ନ ହେବା ଲାଗି ଅଞ୍ଚଳରେ ସଚେତନତା ସୃଷ୍ଟି ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ନିଆଳି ଅଞ୍ଚଳରେ ଅଜଣା ଜନ୍ତୁ ଦ୍ୱାରା ମେଣ୍ଢା ମୃତ୍ୟୁ ନେଇ ଗତ କିଛି ମାସ ଧରି ଆତଙ୍କ ରହିଥିବା ବେଳେ କିଛି ଦିନ ଧରି ଏହି ଘଟଣା ହଇଚଇ ସୃଷ୍ଟି କରିଛି। ଗତକାଲି ରାତିରେ ଗୋବିନ୍ଦପଦାରେ ଆଉ ଏକ ମେଣ୍ଢାର ଜୀବନ ଯାଇଥିବା ବେଳେ ତିନୋଟି ମେଣ୍ଢା ଆହତ ହୋଇଥିଲେ। ଆଉ ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ଆଜି ସକାଳୁ ଟାୟାର ଜାଳି ନିଆଳି ଫୁଲନଖରା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ଆପଣ ଅଧିକ ଫୋର୍ସ ନେଇକି ଭଁରାଗଡ଼ ଭିତରେ ପଶନ୍ତୁ, ପଶିକି ସେଠି ଆପଣ ଲୋକେଟ୍ କରନ୍ତୁ ସେ କେଉଁଠି ସେମାନଙ୍କର ହାଇଡ୍ ଆଉଟ୍ସ ଅଛି, କେଉଁଠି ହୋଲ୍ସ ଅଛି, କେଉଁଠି ରହୁଛନ୍ତି। You kindly do it today, you take force and do it. ବୁଝିଲେ? You talk to PCCF, I will also talk to PCCF. How long people will wait? ଲୋକ ଏପର୍ଯ୍ୟନ୍ତ ଗୋଟେ ଅନିଶ୍ଚିତତା ଭିତରେ ରହିଛନ୍ତି, ୟାକୁ କିଏ ମାରୁଛି, କିଏ ଲୋକ ଏକଥା ପଚାରିଲେଣି ୟାକୁ ମଣିଷ ମାରିଦେଉଛି ବୋଲି ଏକଥା ବି ଲୋକ କହିଲେଣି। କାହିଁକି କହୁଛନ୍ତି? Because we are unable to track down the animal. Our first job is to track down the animal and then drive it away from that area. So ଆପଣ ଦୟାକରି ଆଜି ଏ ବିଷୟରେ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ। ମୁଁ I will also talk to PCCF. This is becoming too much. Everybody is waiting and we are getting no result.